ପାର୍ବଣ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ, ଗାଁରୁ ସହର ଏବଂ ରାଜଧାନୀ ମଧ୍ୟ ବେଶ ଚଳଚଞ୍ଚଳ। ଆମେ ଏବେ ଅଛୁ ରାଜଧାନୀର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପାଖରେ। ଆମ ସହିତ ବରିଷ୍ଠ କମିଟିର ସଦସ୍ୟ ସନା ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦିନଲିପିକି ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କ'ଣ କହିବେ?
ଏ ବର୍ଷ 36 ବର୍ଷରେ ପଦାର୍ପଣ କରୁଛୁ। ପ୍ରସ୍ତୁତି ମାଆଙ୍କ ପୂଜା ଆମେ ସାଧ୍ୟମତେ ପ୍ରସ୍ତୁତ କରୁଛୁ। ଆମର ତୋରଣ ହେଇଛି 120 ଫୁଟ ଲମ୍ବା, 70 ଫୁଟ ଉଚ୍ଚା, ମଣିମହଲ। ମଣି ବୋଲି ଗୋଟେ ଝିଅ ଗୁଜୁରାଟର ମୋରବି ସହରରେ ଏ ମଣିମହଲଟି ଅବସ୍ଥିତ। 1936 ମସିହାରେ ନିର୍ମାଣ କରାଯାଇଥିଲା। ସେଇ ଢାଞ୍ଚାରେ ତୋରଣ କରିଛୁ। ତା ସହିତ ମାଆଙ୍କ ମୂର୍ତ୍ତି 16 ଫୁଟ ଉଚ୍ଚା ରହିଛି। ମେଢ଼, ଜରି ମେଢ଼ 20 ଫୁଟ ଉଚ୍ଚା ରହିଛି। ତାପରେ ମୀନା ବଜାର, ରାମଦୋଳି ଆଉ ମେଲୋଡ଼ି, ଭଜନ, କସ୍ତୁରବା ପଡ଼ିଆରେ ଆମର ରାମଲୀଳା, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ଆମେ 200 କର୍ମୀଙ୍କ ଭିତରୁ 100 ଜଣ ପାଖାପାଖି ଭଲେଣ୍ଟିୟର। ରାସ୍ତାଘାଟ ଜାମ୍ ବା ଟ୍ରାଫିକ୍ ସମସ୍ୟା, କେଉଁଠି ଚୋରି ଚାରି, କିଏ ରାସ୍ତା ପାଉନି, କିଏ ହଜି ଯାଇଥିବା ଲୋକ, ଖୋଜି ଯାଇଥିବା ଲୋକଙ୍କୁ ସାହାଯ୍ୟ କରିବା, ଏସବୁ ଦୃଷ୍ଟିରେ ଅଛନ୍ତି ସୁରକ୍ଷାରେ। ସେଥିପାଇଁ 24ଟା CCTV ବ୍ୟବସ୍ଥା ହେଇଛି। ଆଉ ପୋଲିସ ବନ୍ଧୁମାନେ ଆମକୁ ସ୍ୱାଭାବିକ ଭାବରେ ପୋଲିସ ଡିପାର୍ଟମେଣ୍ଟ, BMC ସବୁ ସ୍ୱାଭାବିକ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ପ୍ରସାଦ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଭକ୍ତମାନଙ୍କୁ ଆମେ ଯଥାଶକ୍ତି ପ୍ରସାଦ ବଣ୍ଟନ କରୁଛୁ। ପଲିଥିନ୍ ବ୍ୟବହାରକୁ ଆମେ ବାରଣ କରୁଛୁ। ଆମେ ଖଲିପତ୍ର, କାଗଜ ଆଉ କଞ୍ଚା ଶାଳପତ୍ର ଏସବୁରେ ଖାଇବା ପିଇବା ସବୁ ବ୍ୟବସ୍ଥା କରୁଛୁ।
ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଆଶା ରଖୁଛନ୍ତି?
ହଁ, ପରିଷ୍କାର। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ମା ମାନେ, ଭକ୍ତମାନେ, ଭଉଣୀମାନେ ଯେମିତି ଘରୁ ଆସୁଛନ୍ତି ସେମିତି ତାଙ୍କ ଘରେ ପହଞ୍ଚନ୍ତୁ। ଆମେ ମାଆଙ୍କ ପାଖେ ଏତିକି ନିବେଦନ କରୁଛୁ। ସେ ଅକ୍ଷୁଣ୍ଣ ଅବସ୍ଥାରେ ଆସିବେ, ଅକ୍ଷୁଣ୍ଣ ଅବସ୍ଥାରେ ଯାଇ ତାଙ୍କ ଘରେ ପହଞ୍ଚିବେ। ତାପରେ ପିତାପଲ୍ଲୀ ଛକରୁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଡାଇଭର୍ଟ ହେଇଯାଉଛି। ସେ ବଡ଼ ବଡ଼ ଗାଡ଼ି ଗୁଡ଼ା ସେବାଟେ ଯାଇକି ତ୍ରିଶୁଳିଆ ଛକ ଦେଇକି କଟକ ପଳାଉଛି। ଆଉ ତେଣୁ ବେଶୀ ଟ୍ରାଫିକ୍ ଜାମ୍ ହେଉନି। ଟ୍ରାଫିକ୍ ମେନ୍ ରୋଡ଼ କରେ ନୂଆପଲ୍ଲୀ, ବରମୁଣ୍ଡା, ଆଉ ଗୋଟେ ଏମ୍ସ ହସ୍ପିଟାଲ ପାଖରେ ଗୋଟେ, ଆଉ ରସୁଲଗଡ଼ ଆଉ ଚକେଇସିଆଣି, 4-5ଟା ଖଣ୍ଡେ ପୂଜା ଏଇ ଜାତୀୟ ରାଜପଥ କଡ଼ରେ ରହିଯାଉଛି। ତେଣୁ ଟ୍ରାଫିକ୍ ସମସ୍ୟା, ଜନଗହଳିରେ ଟ୍ରାଫିକ୍ ସମସ୍ୟା କିଛି ରହିବ ନାହିଁ। ଆଉ ସିଏ ସାମୟିକ ପାଇଁ ଏ ଘଣ୍ଟେ 2 ଘଣ୍ଟା ଧରନ୍ତୁ, 6ଟାରୁ 9ଟା, 9:30, 10ଟା, 2-3 ଘଣ୍ଟା ରହୁଛି। ଦିନଯାକ ସ୍ୱାଭାବିକ ଟ୍ରାଫିକ୍ ଯେମିତି ଯିବା ଆସିବା କରିବା କଥା ଯାଉଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସନା ଭାଇ ଯାହା କହୁଥିଲେ ଯେ ଆଗାମୀ ଦିନରେ ଯେଉଁଭଳିଆ ଟ୍ରାଫିକ୍ ଭିଡ଼ ରହିବ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପୂଜା କମିଟି ମାଲିକମାନଙ୍କ ସହିତ, ଅନୁଷ୍ଠାନ ସହିତ ସହଯୋଗ କରୁଛନ୍ତି। ଜାତୀୟ ରାଜପଥରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ଏମ୍ସ ସେଠୁ ବରମୁଣ୍ଡା ଏବଂ ନୟାପଲ୍ଲୀ ପର୍ଯ୍ୟନ୍ତ, ତାରି ଭିତରେ ସେ କିଛି ଗାଡ଼ି ପିତାପଲ୍ଲୀଠାରୁ ଏବଂ ସେମାନଙ୍କୁ ତ୍ରିଶୁଳିଆ ଦେଇ କଟକ ଯିବାକୁ ପଡ଼ିବ। ସେପଟେ ଡାଇଭର୍ସନ୍ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହା ବି ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୟାପଲ୍ଲୀରୁ ବିଶ୍ୱ ଶ୍ରୀ, ଦିନଲିପି ଲାଇଭ୍।